ଲଲିତ ଆଜି ରାଜକୁ କୁହନ୍ତି, ପଲ୍ଲବୀକୁ ରିଙ୍ଗ କ'ଣ ପାଇଁ ପିନ୍ଧେଇଲୁନି? ତାପରେ ରାଜ ତାଙ୍କ ବାପାଙ୍କୁ କୁହନ୍ତି, ରିଙ୍ଗ କେମିତି ପିନ୍ଧିଥାନ୍ତି ପଲ୍ଲବୀଙ୍କୁ? ଘରେ ଛାଡ଼ି ଦେଇ ଆସିଛି। ବଟ୍ ଯାହା ବି ହେଇଛି ଭଲ ହେଇଛି, କାରଣ ପଲ୍ଲବୀଙ୍କର ଆଖିକୁ ଦେଖିଲେ ତାଙ୍କ ଆଖିରେ ମୋ ପାଇଁ ସେମିତି କିଛି ବି ନଥିଲା। ଯଦି ଥାନ୍ତା, ତାହେଲେ କେହି ଝିଅ ପ୍ରପୋଜରେ ଦେଖି ଖୁସିରେ ପାଗଳ ହୋଇଯାଆନ୍ତି ନିଶ୍ଚୟ। କିନ୍ତୁ ତାଙ୍କ ଚେହେରାରେ କେବଳ ମୋ ପାଇଁ ରାଗ ଥିଲା ତାଙ୍କ ଆଖିରେ ଏବଂ ତାଙ୍କ ଚେହେରା ଦେଖିଲେ ଲାଗୁଥିଲା ଏଥିରେ ସିଏ ଖୁସି ନଥିଲେ। ସେଥିପାଇଁ ତାଙ୍କୁ ମୁଁ ମିଛ କହିଦେଲି। ଏସବୁ ପ୍ରାଙ୍କ ଥିଲା। ଯଦି ଏ କଥା ମୁଁ ନ କହିଥାନ୍ତି, ପଲ୍ଲବୀ ରାଗି ଯାଇଥାନ୍ତେ। ବଟ୍ ଆଦବି ଘରକୁ ଚାଲି ଆସନ୍ତି। ତାପରେ ମାୟା ଆଦବିକୁ କୁହନ୍ତି, କୁଆଡ଼େ ଚାଲି ଯାଇଥିଲୁ? କାହିଁକି ଏମିତି କଲୁ? ଏ ବେଟା, I am sorry ବେଟା, ମୋତେ ତୁ କ୍ଷମା କରିଦେ। ବଡ଼ ଦାଦିମା ବହୁତ ଖରାପ ନା? ଶୁଣ, ଯଦି ତାଙ୍କୁ କିଛି ପନିଶମେଣ୍ଟ ଦେବାକୁ ଚାହୁଁଛୁ, ତାହେଲେ ମୁଁ ରାଜି। ତୁ ଯଦି ମୋ ସହିତ କଥା ନ ହେବାକୁ ଚାହୁଁନୁ, ତାହେଲେ ନ ହ। କିନ୍ତୁ ଆଦବି, ତୁ ତ ବଡ଼ ଦାଦିମାକୁ ଛାଡ଼ିକି କୁଆଡ଼େ ବି ଯାଆନା ପ୍ଲିଜ୍। ଆଉ ଥରେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ମୋତେ ଆଗ ଗୋଟେ କଥା କହ, ତୁ ସେଠିକି ଯାଇଥିଲୁ, ସେଠି କ'ଣ ଦେଖି ପୁଣି ସେଠି ତୁ କୁଆଡ଼େ ଚାଲିଗଲୁ? ମୋତେ ୟାର ଉତ୍ତର ଦେ। ତେବେ ଆଦବି ଉତ୍ତର ଦେବାଟା ଠିକ୍ କି, କମେଣ୍ଟରେ ନିଶ୍ଚୟ ଜଣା।